क्या रैप आया, वॉल्यूम करो हाई। मिस्टर डी लो जी आगे बिलो, तू मुझे जान दी है, मैं हूँ तेरा एक्स मिस्टर डी।
ତମେ ଲୁକ୍ ଚେଞ୍ଜ କର ଯେମିତି, ତମେ ବିହେଭ ଚେଞ୍ଜ କର ସେମିତି, ସେମିତି, ସେମିତି। ତମେ ଲୁକ୍ ଚେଞ୍ଜ କର ଯେମିତି, ତମେ ବିହେଭ ଚେଞ୍ଜ କର ସେମିତି।
ତମ ଗୋରା ରଙ୍ଗକୁ ଜୁହାର ଜୁହାର ଜୁହାର, ତମ ନାଲି ଓଠକୁ
ଜୁହାର ଜୁହାର ଜୁହାର,
ଆରେ ତମକୁ ଦରକାର ଦିନ ରାତି
ଖାଲି ଏ ଧଳା ପାହାର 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 ପାହାର, ଧଳା ପାହାର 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 ପାହାର।
गंदी बच्ची मुझे तेरे बारे में पता है, रोज रात ये हिप को ये हॉप करवाती है, शकल पे लाली लेने वाली फंसाने वाली कुत्ते।
ଜୟ ଜଗନ୍ନାଥ, ଜୟ ଜଗତସିଂହପୁର। ପୁଣି ଅରମାନ ମ୍ୟୁଜିକ୍ର ଏଇଟା ହେଉଛି ଥାର୍ଡ଼ ଭେଞ୍ଚର ତଡ଼ା ପାହାର। କିନ୍ତୁ ତା ପୂର୍ବରୁ ଲକ୍ଷ୍ମୀକାନ୍ତ ଭାଇ ଆମର ଯାହା ପଚାରିଲେ, ମୁଁ ତୁମର ସଫଳତା ପରେ ତାର ରହସ୍ୟ ମୁଁ ଆପଣମାନଙ୍କୁ ମାନେ ଆଜି କିଛି ମୁଁ କହିବି। ମୁଁ ତୁମର ଆମର ଅଲରେଡ଼ି ହେଇଯାଇଥିଲା, ଟ୍ରାକ୍ ହେଇଯାଇଥିଲା, ଗୀତ ବି ହେଇସାରିଥିଲା, ଡବିଂ ହେଇସାରିଥିଲା। ଆଉ ଟିକେ ଆମକୁ ଲାଗିଲା ଖାପଛଡ଼ା ଖାପଛଡ଼ା ଲାଗିଲା, ଟିକେ ଓଲ୍ଡ ଓଲ୍ଡ ଲାଗିଲା। ସମସ୍ତେ ଟିକେ ଟିକେ ଇଏ କଲେ କି ଟିକେ ଟିକେ ଲାଗୁଛି, ଓଲ୍ଡ ଲାଗୁଛି, ଇଏ ଲାଗୁଛି। ତ ପୁଣି ମୋତେ ମିଲନ ଭାଇ, ଆମର ଓଡ଼ିଶାର ଜଣେ ନମ୍ବର ୱାନ୍ ରେକର୍ଡ଼ିଷ୍ଟ, ସେ କହିଲେ କି ସିତୁ ଭାଇଙ୍କ ପାଖକୁ ଯାଅ, ତାକୁ ଟିକେ ଆଉ ଟିକେ ଆମେ ଭଲକରି ସଜାଡ଼ି ଦେବା, ଇଏ କରିବା। ତ ମୁଁ ଫାଇନାଲି ଆସିଲି, ସିତୁ ଭାଇଙ୍କ ପାଖକୁ ଆସିଲି। ଆଉ ତାକୁ ସିତୁ ଭାଇ ତାର ପୁରା ଇଏ ଚେଞ୍ଜ କରିଦେଲେ, ହୋଲିଆ ଚେଞ୍ଜ କରିଦେଲେ। ତାର ଯେଉଁ ଟ୍ରାକ୍, ଆମର ଯେଉଁ ରିଦମ୍ ପାର୍ଟ ପୁରା ମାନେ ଇଏ ହେଇଗଲା, ହୋଲିଆ ଚେଞ୍ଜ ହେଇଗଲା। ଆଉ ଏ ଯେଉଁ ଗୀତ ମୋ ହୃଦୟରୁ କରିଥିଲି, ଆଉ ଯେଉଁ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଆପଣମାନେ ଆମକୁ ବହୁତ ଦେଇଛନ୍ତି, ଭଲ ଭଲ କମେଣ୍ଟସ୍ ଦେଇଛନ୍ତି, ମାନେ ଆମେ ଆପଣଙ୍କ ପାଖରେ କୃତଜ୍ଞ ଜଣେଇବୁ। ଆଉ ସେ ଯେଉଁ ଗୀତରୁ ପୁଣି ମାନେ ପଦେ ଗାଇକିରି ଲକ୍ଷ୍ମୀକାନ୍ତ ବାବୁଙ୍କର ମାନେ ଅନୁରୋଧ, ସେ ଗୀତରୁ ପୁଣି ଥରେ ଗାଇ ଆପଣମାନଙ୍କୁ ଶୁଣେଇବି। ଏ ଫୁଲ ଫଗୁଣ ଏ ମେଘ ଶ୍ରାବଣ, ସବୁ ଯେ ତୁମର, ସବୁ ଯେ ତୁମର, ତମେ କାହାର, ତମେ କାହାର, ମୁଁ ତୁମର, ମୁଁ ତୁମର, ମୁଁ ତୁମର, ମୁଁ ତୁମର। ମୁଁ ତୁମର ହିଟ୍ ପରେ ଆମର ପୁଣି ସେଇ ଟିମ୍, ଆରେଞ୍ଜର ସିତୁ ଭାଇ, ମୁଁ, ଡକ୍ଟର ସନ୍ଦୀପ ସାମଲ ପ୍ରଡ୍ୟୁସର, ଆଉ ମୋର ଜଣେ ସାନ ଭାଇ, ତାର ପ୍ରଥମ ଦେଖାରେ ସେ ମୋତେ କରିଥିଲା, ଇମ୍ପ୍ରେସ୍ କରିଥିଲା। ତାର ଶୁଣିକିରି ର୍ୟାପ୍ ମୁଁ ହେଇଯାଇଥିଲି, ଫିଦା ହେଇଥିଲି। ଆଉ ମୁଁ ତା କାନ୍ଧରେ ହାତରେ କହିଥିଲି, ଭାଇ ମୁଁ ତୋତେ ନେଇକିରି ଫାଇନାଲି କାମ କରିବି। ଆଉ ଆମର ଏଇଟା ଆସୁଛି ତଡ଼ା ପାହାର, ଗୋଟେ ନୂଆ ଟଚ୍ ଆମେ ଦେଇଛୁ, ର୍ୟାପ୍ କରିଛୁ, ଆ ଦେହରେ ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଟଚ୍ ମିଳିବ। ଆଉ ସେ ଯେଉଁ ଗୀତ ଆପଣମାନେ ଏନ୍ଜୟ କରନ୍ତୁ। ଆମକୁ ପୁଣି ମୁଁ ତୁମର ଭଲ ପାଇ ଆମକୁ ଯେମିତି ଦେଇଛନ୍ତି, ଏଇ ଯେଉଁ ଗୀତକୁ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସହାନୁଭୂତି, ଆପଣମାନଙ୍କ ଆଶୀର୍ବାଦ ଆମକୁ ଦରକାର। ଆଉ ସେ ଗୀତରୁ ଆପଣଙ୍କୁ ପଦେ ଗାଇକିରି ଶୁଣଉଛି। ତମେ ଲୁକ୍ ଚେଞ୍ଜ କର ଯେମିତି, ତମେ ବିହେଭ ଚେଞ୍ଜ କର ସେମିତି, ସେମିତି, ସେମିତି। ତମେ ଲୁକ୍ ଚେଞ୍ଜ କର ଯେମିତି, ତମେ ବିହେଭ ଚେଞ୍ଜ କର ସେମିତି। ତମ ଗୋରା ରଙ୍ଗଟା ଜହର ଜହର ଜହର, ତମ ନାଲି ଓଠକୁ ଜୁହାର ଜୁହାର ଜୁହାର। ଆରେ ତମକୁ ଦରକାର ଦିନ ରାତି ଖାଲି ଇ ଇ ଏ ତଡ଼ା ପାହାର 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 ପାହାର, ତଡ଼ା ପାହାର। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ପ୍ରଥମେ thanks ଜଣେଇବି ଜାପାନୀ ବାବୁଙ୍କୁ, କାହିଁକିନା ତାଙ୍କ ଦ୍ୱାରା ହିଁ ଏ ପ୍ରୋଜେକ୍ଟ ଆମେ କଲୁ। ଆଣ୍ଡ ପ୍ରଥମ ପ୍ରୋଜେକ୍ଟ ତାଙ୍କୁ ମୁଁ ସାଟିସ୍ଫାଇ କରିଥିଲି। ଆଉ this Arman ମ୍ୟୁଜିକ୍ର ଏଇଟା ଥାର୍ଡ଼ ପ୍ରଡକ୍ସନ୍। ଆଉ ଏ ଗୀତ ଲେଖିଛନ୍ତି ଡକ୍ଟର ସୁଭାଶିଷ ଦାସ ଆଣ୍ଡ ଜାପାନୀ ବାବୁ ତ ନିଜେ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର। ଆଣ୍ଡ ସେ ମୋତେ ସୁଯୋଗ ଦେଇଛନ୍ତି ଆରେଞ୍ଜମେଣ୍ଟ କରିବା ପାଇଁ। I am the programmer, A keyboard and drums total programming କରିଥିଲି। ଆଣ୍ଡ ରାପ୍ ଛୋଟ ପିଲାଟି ଆମ ଦୁର୍ଗା ଅପକମିଂ, ମୁଁ ବି ଠାକୁରଙ୍କୁ ଡାକୁଛି ସିଏ ବି କିଛି ଆଗକୁ ଯାଉ।
ଆଣ୍ଡ ଫାଇନାଲି ଯେତେବେଳେ ଆମର ଜାପାନୀ ବାବୁ ମୋ ପାଖକୁ ଆସିଲେ ପ୍ରୋଜେକ୍ଟ ନେଇକି, ମୁଁ ବଡ଼ କନଫ୍ୟୁଜ୍ ଥିଲି ଯେ କ'ଣ କେମିତି କ'ଣ କରିବା। ନା ନାଇଁ, ଏଇଟା ଗୋଟେ ଅଲଗା ଟାଇପ୍ର ଶୁଭିବା ଦରକାର ଆଣ୍ଡ ର୍ୟାପ୍। ମୁଁ ଦେଖନ୍ତୁ, ତାଙ୍କୁ ପ୍ରଥମେ ବୁଝିଲି। ମୁଁ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଜିକାଲି ଏଠି ସବୁ ର୍ୟାପ୍ ଫ୍ୟାପ୍ ଚାଲେନି। ଆପଣ ଦେଖୁଛନ୍ତି କ'ଣ ଷ୍ଟ୍ରିମ୍ ଲାଇନ୍ରେ ସଙ୍ଗ ସବୁ ଚାଲିଛି। ବାଡ଼ିଆ ଗୀତ ହେଲେ ଲୋକ ଆକ୍ସେପ୍ଟ କରିବେ ନା? ନାଇଁ ନାଇଁ, ଲୋକ ଶୁଣନ୍ତୁ ନ ଶୁଣନ୍ତୁ, ଆମେ ଆମର ଗୋଟେ ନିଜର ଟ୍ରେଡ୍ ମେଣ୍ଟେନ୍ କରିବା। ଆମ ଟ୍ରେଡ୍କୁ ଲୋକ ଦିନେ ଦିନେ ଆକ୍ସେପ୍ଟ କରିବେ। ଆଣ୍ଡ ଚାଲିବ ନ ଚାଲିବା ସେଟାକୁ ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ, ନ ଚାଲୁ, ଟ୍ରାଏ ତ କରିବା, କିଏ ତ ଗୋଟେ କରିବ। ମୁଁ କହିଲି ଭଲ କଥା, ମୋ ପାଇଁ ଗୋଟେ ବି ବଡ଼ ସୁଯୋଗ ଜାପାନୀ ବାବୁ ଦେଲେ। କହିଲେ ଯେ ମୋର ଟୁଆ ଯେମିତି ହିନ୍ଦୀରେ ରାପ୍ ମ୍ୟୁଜିକ୍ ସବୁ ଚାଲିଛି, ଦେନ୍ ମୁଁ ସବୁ ମୋଷ୍ଟ ଅଫ୍ the ଯେଉଁମାନେ ଫର୍ମାଟ୍ରେ ଯେଉଁମାନେ କାମ କରୁଛନ୍ତି, like Honey Singh, they are big, ତାଙ୍କର ସବୁ ଫର୍ମାଟ୍ ସବୁ ମୁଁ ଶୁଣିଲି, କ'ଣ କେଉଁ ଟାଇପ୍ର music, what music they are going, ମାନେ ଦେ ଆର୍ ଡୁଇଂ ଆକ୍ଚୁଆଲି। ତ ସେ ଫର୍ମାଟ୍ଟାକୁ ମୁଁ ଶୁଣିଲି, କାହିଁକିନା ନ ଶୁଣିଲେ ସେଇଭଳିଆ ଆମେ ଶୁଭିବାନି, କାହିଁକିନା ଆମର ଏଇଟା ହେଉଛି କମନ୍ ମ୍ୟୁଜିକ୍ ଆମେ କରୁନେ, ରାପ୍ ମ୍ୟୁଜିକ୍ ହେଉଛି ଗୋଟେ ଡିଫରେଣ୍ଟ ଜନରର ମ୍ୟୁଜିକ୍। ତ ସବୁ ଶୁଣିଲା ପରେ ମୁଁ କହିଲି ଦେଖନ୍ତୁ, ଏଇ ଟାଇପ୍ର ହେଲେ ଆପଣଙ୍କୁ ଭଲ ଲାଗିବ ନା? ଦେଖନ୍ତୁ, ଅତ୍ୟଧିକ ୱେଷ୍ଟର୍ଣ୍ଣ ହେଇଯାଉଛି, ଆମ ଓଡ଼ିଶା ଭିଉଅର୍ସକୁ କେମିତି ଭଲ ଲାଗିବ, ଓଡ଼ିଆ ଛୁଙ୍କ ବି ଟିକେ ରହିଥିବାର ଅଛି।
तेरे बारे में
ମୁଁ କହିଲି ବାବା, ଏ ତ ବଡ଼ ଡିଫିକଲ୍ଟ କଥା। ଏନିୱେ ଆମେ ଚେଷ୍ଟା କଲୁ,
पे लाली लेने वाली फंसाने वाली
ପବ୍ଲିକଙ୍କ ପାଇଁ ଭଲ ପ୍ରଡ଼କ୍ଟ ଗୋଟେ ତିଆରି କରୁଛୁ। ଭଗବାନଙ୍କୁ ଆଶା ରଖୁଛି ଚାଲୁ, ଆଉ ସେ ବାବଦ ଦୁର୍ଗା ମଧ୍ୟ କିଛି ଆଗକୁ ଯାଉ।
हेलो नमस्कार, मैं हूं आपका मिस्टर डी और जापानी भाई। आपको आपका प्यार चाहिए बस, और कुछ नहीं। ମୁଁ ଓଡ଼ିଶାର ପିଲା, ମୁଁ ନୂଆ ଜିନିଷ ନେଇକି ଆସିଛି, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ପୁରା ଚେଞ୍ଜ କରିଦେବି। ଏମିତି କିଛି ଜିନିଷ ନେଇକି ଆସିବି କି ବହୁତ କିଛି ଚେଞ୍ଜ ହେଇଯିବ, ଲୋକମାନେ ଯେଉଁଟା ଏକ୍ସପେକ୍ଟ କରିନଥିବେ ସେଇ ଜିନିଷ ନେଇକି ଆସିବି। ଆପଣଙ୍କ ପ୍ୟାର ଦରକାର, ବାସ୍ ସେତିକି। ମୋତେ ଆପଣ ମୋତେ ଭଲ ପାଇବା ଦିଅନ୍ତୁ ବାସ୍। ଓଡ଼ିଶାର ଏମିତି କିଛି ବହୁତ ବଢ଼ିଆ ଜିନିଷ ନେଇକି ଆସିଛି, ଶୁଣିବାକୁ ପାଇବେ ବହୁତ ଜଲ୍ଦି ବାସ୍। लोग कहते हैं गली का लौंडा टीवी पे कैसे ये आ गया, आना तो ठीक है भाई, आते ही कैसे ये छा गया, छा जाना भी ठीक है, सबकी दुकानें बढ़ा गया, एक पार का जमुना पार का सबकी ये लोड़े लगा गया। ये याद रखना और बहुत जल्दी खतरनाक ट्रैक आ रहा है।